ସରକାରୀ ସରସ୍ୱତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲିଗୋହିରୀ, ନୀଳଗିରି। ବାহ, ଚମ୍ପିଆନ ଜାଗା। 1962 ମସିହାର ଅନୁଷ୍ଠାନ ଇଏ। ହଁ, ଭରା ପୁରୁଣା। ସର୍ବଶିକ୍ଷା ଅଭିଯାନ ବୋର୍ଡ଼ ନାଗିଛି, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ। ବାহ, ବଢ଼ିଆ। ହେଇ ଦେଖୁନ, ଏଠି ପିଲେ ଦୋଳି ଖେଳୁଛନ୍ତି, ଇଏ ସରସା ଦୃଶ୍ୟ। ହେଲେ ଏଠି ଯେଉଁ ଆଳିମାଳି ହେଇ ଇଟା ଫିଟା କାଠ ଫାଠ ପଡ଼ିଛି, ଏସବୁ ପୁରା ନିରସା ନାଇଁ? ଛୋଟ ପିଲା ଯଦି ଏଠି ପଡ଼ିଯିବେ, ଦେଖିଲ ଖଣ୍ଡିଆ ଖାବରା ହେବେ ନା ନାଇଁ? ହଁ, ହଉ ଚାଲ ପ୍ରଧାନ ଶିକ୍ଷକଙ୍କୁ ଭେଟିବା, ସେଇ କଥା କହିବା। ପ୍ରଧାନ ଶିକ୍ଷକ ନୁହେଁ, ପ୍ରଧାନ ଶିକ୍ଷୟିତ୍ରୀ ଏଠି ବସିଛନ୍ତି। ହଉ, ମ୍ୟାଡ଼ାମକୁ ଟିକେ ପଚାରିଦେବା।
ଭୁଲଭାଲ ଲେଖି ଦଉଛନ୍ତି ଏବଂ ଯାହାଦ୍ୱାରା ଆମେ ଦୁଇଥର ଗତକାଲି ଆସିଥିଲୁ, 11:30 ପର୍ଯ୍ୟନ୍ତ ମ୍ୟାଡ଼ାମ ଆସିନଥିଲେ। ଆଜି ମଧ୍ୟ 11:30।
ଏ ନନା କ'ଣ କହୁଛନ୍ତି, ଭୁଲ ଭାଲ ଲେଖିକି ଦଉଛନ୍ତି, ମ୍ୟାଡ଼ାମ ବିଳମ୍ବରେ ଆସୁଛନ୍ତି। ଏ ନନା କିଏ କି ମଣି? ଇଏ ହେଲେ ଜଣେ ଅଭିଭାବକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ହଉ ଚାଲ ଟିକେ ଶୁଣିବା ତାଙ୍କର କ'ଣ ଅସନ୍ତୋଷ।
ସାର୍ଟିଫିକେଟ୍ ନେବା ପୂର୍ବରୁ ତାକୁ କ୍ଲାସ୍ ରୁମ୍ରେ 300 ଟଙ୍କା ଲେଖାଏଁ ପଇସା ମଗା ହେଇଥିଲା ସାର୍ଟିଫିକେଟ୍ ଦେବା ବାବଦରେ। ଆମେ ଯେତେବେଳେ ପଇସା ନଦେଲୁ 300 ଟଙ୍କା, ଆମ ସାର୍ଟିଫିକେଟ୍ ଦୁନିଆ ଭୁଲଭାଲ ଲେଖିକି ଆମକୁ ଅଯଥାରେ ହଇରାଣ ହରକତ କରୁଛନ୍ତି। ଆମ ଘର ଆଜ୍ଞା ନୀଳଗିରିରୁ 30 କିଲୋମିଟର ଦୂରିଆରୁ ଆଣିକି ପାଠ ପିଲାକୁ ଏଠି ପଢ଼ିବା ବୋଲି ଆଣିଥିଲୁ ଏବଂ ଭଲ ପାଠ ପଢ଼ାଯିବ ବୋଲି ଭାବୁଥିଲୁ। ଏଠି ଯିଏ ହେଡ଼ମାଷ୍ଟର ଅଛନ୍ତି, ସିଏ ଆସି ପହଞ୍ଚୁଛନ୍ତି 11:30 ପରେ ଆସି ପହଞ୍ଚୁଛନ୍ତି ପ୍ରତ୍ୟେକ ଦିନ ଏବଂ 2ଟା ବେଳେ ଘରୁ ଏଠୁ ପଳେଇ ଯାଉଛନ୍ତି।
ନିଅ ସମ୍ଭାଳ, କଥାଟା ତାହେଲେ ଏଠେଇ। ଅଷ୍ଟମ ଶ୍ରେଣୀ ପାସ୍ ପିଲାଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ପୁଣି ଲାଞ୍ଚ, ବାପଲୋ। ନଦେଲେ ଭୁଲ ଭାଲ କରି ନଗଦ କେଞ୍ଚ। ମଣି ଶୁଣୁଚଟି? ହଉ, ଏବେ ଟିକେ ଶୁଣିଦେବା ଅଭିଭାବକଙ୍କ ପୁତ୍ର ତଥା ସ୍କୁଲର ଛାତ୍ରଙ୍କ ବାଣୀ।
ଆମ କ୍ଲାସ୍ରେ ଆମକୁ 300 ଟଙ୍କା ଦେବେ ବୋଲି କହିଥିଲେ, ଦେବା ପାଇଁ କହିଥିଲେ। ଆମେ ଯେହେତୁ ନଦେଲେ, ଆମର ସାର୍ଟିଫିକେଟ୍କୁ ଭୁଲ ଭୁଲ କରି ଆମକୁ ଫେରାଇ ଦେଉଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି।
ଅହ ହ, ଏ ବାଳୁ ତ ବି ସଫା ସଫା କହିଲି, 300 ଟଙ୍କା ମଗା ହେଉଛି ଲାଞ୍ଚ। କ'ଣ କହିବ? ହଉ ଚାଲ ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତ ଟିକେ ଜାଣିବା। ମ୍ୟାଡ଼ାମ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ କ'ଣ 300 ଟଙ୍କା ଲାଞ୍ଚ ନିଆ ହେଉଛି?
ଏଇଟା ପିଲା ତାର ଖୁସିରେ, ଯିଏ ଯାହାର ପ୍ରତିବର୍ଷ ପିଲା ନିଅନ୍ତି। ମୁଁ ଏଇ 10 ମନ୍ଥସ୍ ହେଲା ମୁଁ ଏଇଠି ଚାର୍ଜରେ ଅଛି। ଆଉ ପୂର୍ବରୁ ଯାହା ଏଠି ତାଙ୍କର ଟ୍ରାଡ଼ିସନ୍ ଥାଏ, ପିଲା ତାଙ୍କର ଖୁସିରେ SLC ନେଲାବେଳେ ଯାହା ଦେଇକି ଯାଆନ୍ତି, ଶିକ୍ଷକ ତାକୁ ଗ୍ରହଣ କରିଥାନ୍ତି।
ଅହ ହ, ପିଲା ଖୁସିରେ ଦଉଛନ୍ତି, ମଗାମଗି କିଛି ନାହିଁ। ଅହ, ଆଚ୍ଛା, ଏମିତି ଅଭିଯୋଗ କାହିଁକି ହେଉଛି ମ୍ୟାଡ଼ାମ?
ପିଲା ପ୍ରତିବର୍ଷ ଟିଚରଙ୍କ ସହିତ ଫଟୋ ଉଠାନ୍ତି। ଫଟୋ ଉଠା ମୁଁ କହିଛି, ଯିଏ ଯେତିକି ପାଇବ ଗୋଟେ ଗୋଟେ କପି ନେବ, ସେଇ ହିସାବରେ ସେମାନେ ଦେଇଛନ୍ତି ଫଟୋ ଉଠିବା ପାଇଁ ପଇସା।
ଓହୋ ହୋ, ଫଟୋ ଉଠା ପାଇଁ କିଏ କେମିତି ଦେଇ ଦଉଛନ୍ତି?
ନା, ଖୁସିରେ ଦେଇନାହାନ୍ତି କେହି, ଜଣେ ମିଠା ଦେଇଥିଲା।
ପୁଣି କହୁଛନ୍ତି କେହି ଖୁସିରେ ଦଉନାହାନ୍ତି, ଜଣେ କିଏ ମିଠା ଦେଇ ଦେଇଥିଲା। ଆହା।
କିଏ ଦେଇଛନ୍ତି ମୁଁ କହିପାରିବିନି ଆଜ୍ଞା, ମୁଁ କିନ୍ତୁ ଦେଖିଛି ସେଠି ଗୋଟେ 100 ଟଙ୍କା ପଡ଼ିଥିଲା। କିଏ ଦେଇଛନ୍ତି ମୁଁ ଜାଣିନି, କେଉଁ ଗାଡ଼ି।
ନିଅ, ମ୍ୟାଡ଼ାମ କହିଲି 100 ଟଙ୍କା କିଏ ପକେଇକି ପଳେଇଥିଲା। ମାନେ ଦେଲା ବାଲା ଟଙ୍କା ପକେଇକି ପଳଉଛନ୍ତି। ଅହ, ନେଲା ବାଲା ବି ଉଠଉନାହାନ୍ତି। ମାନେ ଅର୍ଥ ପ୍ରତି ଆସକ୍ତି କାହାର ନାହିଁ।
କିଏ ଦେଇଛନ୍ତି ମୁଁ କହିପାରିବିନି ଆଜ୍ଞା, ମୁଁ କିନ୍ତୁ ଦେଖିଛି ସେଠି ଗୋଟେ 100 ଟଙ୍କା ପଡ଼ିଥିଲା। କିଏ ଦେଇଛନ୍ତି ମୁଁ ଜାଣିନି, କେଉଁ ଗାଡ଼ି।
ମାଲିକ, ଏ ଦେଖୁଛ ତ, ଶୁଣୁଛ ତ, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। କି ଅବସ୍ଥା! ସରକାର ଭରା ଦରମା ଦେଉଛନ୍ତି, ହେଲେ ତଥାପି ଅଭାବ। ହଉ।